A scoundrel is of use to us only because he is a scoundrel. ଏବେ ଏମିତି ଜଣାପଡୁଛି ଯେ ବିଜୁ ଜନତା ଦଳ ଏଇ ନୀତିରେ ହିଁ ରାଜନୀତି କରୁଛି। କିଏ ଅପରାଧ କଲା, କିଏ ଦୁଷ୍କର୍ମ କଲା, କିଏ ଗଣଦୁଷ୍କର୍ମ କଲା, ଦୁର୍ନୀତି କଲା, ବ୍ୟଭିଚାର କଲା, ବିଜୁ ଜନତା ଦଳ ପାଇଁ କୌଣସି ମାନେ ରଖୁନି। ଯଦି ସେ ଲୋକ ରାଜନୈତିକ ଆବଶ୍ୟକତା ପୂରଣ କରୁଛି, ତାହେଲେ ତାକୁ ବିଜୁ ଜନତା ଦଳ କୋଳେଇକି ରଖୁଛି। ଏବେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ଯୋଉ କଲେଜ ଛାତ୍ରୀ ଗଣଦୁଷ୍କର୍ମର କଥା, ସେଥିରେ ଯାହାର ସମ୍ପୃକ୍ତି ବାହାରିଛି ସୂର୍ଯ୍ୟକାନ୍ତ ସାହୁ, ସିଏ ହେଉଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବହୁତ ଖାସ ଲୋକ। ତାଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ଚେୟାରମ୍ୟାନଙ୍କର ପାଖ ଲୋକ ଏବଂ ଅନେକ ବିଜୁ ଜନତା ଦଳର ନେତାମାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କର ଫଟୋ ବି ଭାଇରାଲ ହେଉଛି, ତାଙ୍କର ସମ୍ପୃକ୍ତିର ଖୁଲାସା ମଧ୍ୟ ହେଉଛି। ଇଏ ସୂର୍ଯ୍ୟକାନ୍ତ ସାହୁ ଏତେ ପ୍ରଭାବଶାଳୀ ହେଲେ କେମିତି? କେବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ସହ ସମ୍ପୃକ୍ତି ରଖିକିରି ସିଏ ଏତେ ପ୍ରଭାବଶାଳୀ ହେଇପାରିଲେ। ଦ୍ୱିତୀୟରେ ଆସିଲା ଯୋଉ ହୋଟେଲରେ ଘଟଣା ଘଟିଥିଲା, କଟକର ଯୋଉ ହୋଟେଲରେ ଘଟଣା ଘଟିଲା, ଓୟୋ ହୋଟେଲରେ, ତାର ମ୍ୟାନେଜର ତ ଗିରଫ ହେଇଛନ୍ତି, କିନ୍ତୁ ଏବେ ଯାକେ ବି ହୋଟେଲ ମାଲିକ ଗିରଫ ହେଇନାହାନ୍ତି କି ସେ ହୋଟେଲ ମଧ୍ୟ ସିଲ୍ ହେଇନାହିଁ। ଯୋଉ ହୋଟେଲରେ ଗୋଟେ ଗଣଦୁଷ୍କର୍ମ ଘଟୁଛି, ଗୋଟେ କ୍ରାଇମ ଘଟୁଛି, ପୋଲିସ ଆମର ଏଡ଼େ କାଢୁଆ ଯେ ଏତିକି ସାଧାରଣ ସାମାନ୍ୟ କଥା ଜାଣିନାହାନ୍ତି ଯେ ଗୋଟେ କ୍ରାଇମ ସିନ୍କୁ ସିକ୍ୟୋର କରାଯାଏ, କ୍ରାଇମ ସିନ୍କୁ ଅନ୍ୟ ଲୋକ ପ୍ରବେଶ କରିବେନି, ତଥ୍ୟ ପ୍ରମାଣ ନଷ୍ଟ କରିବେନି, ସେଥିପାଇଁ କି କ୍ରାଇମ ସିନ୍କୁ ସୁରକ୍ଷିତ ରଖାଯାଏ। ଏତିକି ଆମର କମିଶନରେଟ ପୋଲିସ, ଆମର ଏତେ କାଢୁଆ ପୋଲିସ ଏତିକି ସାମାନ୍ୟ କଥା ଜାଣିନାହାନ୍ତି ପୋଲିସ ଇନଭେଷ୍ଟିଗେସନର। ତେଣୁ ଏଇଠି କୋଉଠି ନା କୋଉଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ଆସୁଛି ଯେ ପୋଲିସ କାହାକୁ ସୁରକ୍ଷା ଦଉଛି, କାହା କଥାରେ ସୁରକ୍ଷା ଦଉଛି। ତୃତୀୟରେ ଆଉ ଜଣେ ବ୍ୟକ୍ତିଙ୍କ ନାଁ ଆସିଛି, ଯିଏ ସେ କଲେଜର ଅଧ୍ୟାପକ ରମାକାନ୍ତ ପାଣି। ରମାକାନ୍ତ ପାଣି, ଏ ଛାତ୍ରୀ ଯୋଉ କଲେଜରେ ପଢୁଥିଲେ, କୋରୁଆ କଲେଜ, କୋରୁଆର କୁଦାନଗରୀ କଲେଜ, ତାର ଅଧ୍ୟାପକ ରମାକାନ୍ତ ପାଣି। ରମାକାନ୍ତ ପାଣି ମଧ୍ୟ ବିଜୁ ଜନତା ଦଳ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ଆଉ ଜଣେ ବିଜୁ ଜନତା ଦଳର ମନ୍ତ୍ରୀ ଅତନୁ ସବ୍ୟସାଚୀ, ଯିଏ ସେଇ ନିର୍ବାଚନ ମଣ୍ଡଳୀର ଏବଂ ସେଇ ଗାଁର ମଧ୍ୟ, ତାଙ୍କ ସାଙ୍ଗେ ରମାକାନ୍ତ ପାଣିଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି ଏବଂ ରମାକାନ୍ତ ପାଣିଙ୍କର ଧର୍ମପତ୍ନୀ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ହେଉଛନ୍ତି ସାଧାରଣ ସମ୍ପାଦିକା। ତ ଇଏ ସ୍ପଷ୍ଟତାର ସହ ଆମେ କହିପାରିବା ଯେ ଓଡ଼ିଶାରେ ଆଜି ଯୋଉ କେନ୍ଦ୍ରାପଡ଼ାର ଗଣଦୁଷ୍କର୍ମ ଘଟିଛି, ତାକୁ ନିଭେଇଥିବା ବ୍ୟକ୍ତିମାନେ ହେଲେ ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିବାର ଏବଂ ସେମାନେ ସୁରକ୍ଷିତ ରହିବାର କାରଣ ହେଉଛି ବିଜୁ ଜନତା ଦଳ, ଯିଏ 23 ବର୍ଷ ଶାସନ କରିଛି, ସିଏ ତାଙ୍କୁ ସୁରକ୍ଷା ଦଉଛି। ଏ ରମାକାନ୍ତ ପାଣି ଏଫଆଇଆର ଦର୍ଜ ହେଇନଥିଲା ସେତେବେଳେ ଯାଇକି ଥାନାରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିଥିଲେ। କେସ୍କୁ ରଫାଦଫା କରିବା ପାଇଁକି ରମାକାନ୍ତ ପାଣିଙ୍କର ଭୂମିକା ଥିଲା ବୋଲି ତାଙ୍କ ଘର ଲୋକ, ନିଜେ ଝିଅର ପୀଡ଼ିତାଙ୍କ ବାପା ବି ମଧ୍ୟ କହୁଛନ୍ତି। ତ ଇଏ ସବୁ ସମ୍ପର୍କ ସ୍ପଷ୍ଟ ଭାବରେ ଏଷ୍ଟାବ୍ଲିଶ, ଆସୋସିଏଟ ହେଇସାରିଲାଣି ଅଲରେଡି। ବିଜୁ ଜନତା ଦଳ ଯୋଉଠି, ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯୋଉଠି, ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ବିଜୁ ଜନତା ଦଳ ଦୁଷ୍କର୍ମକାରୀଙ୍କ ଦଳ। ସିଏ ସମୀର ଦାସଙ୍କ କଥା ହଉ, ବିଜୟ ଶଙ୍କର ଦାସଙ୍କ କଥା ହଉ, ଦିବ୍ୟ ଶଙ୍କର ମିଶ୍ରଙ୍କ କଥା ହଉ ବା ଅରୁଣ ସାହୁଙ୍କ କଥା ହଉ, ପରୀ ଘଟଣା ହଉ, ମମିତା ମେହେର ହଉ ବା ଟ୍ରିପଲ ମର୍ଡର କଥା ହଉ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯୋଉଠି, ବିଜୁ ଜନତା ଦଳ ସେଇଠି। ତେଣୁ ଇଏ 23 ବର୍ଷ ଶାସନର ଇଏ ଯୋଉ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଏବେ ସେଇ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ହେଇକି ଯାଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟି ନଥିଲା ବା ଆମେ ଶୁଣି ନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯୋଉଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯୋଉ କଳା ଦାଗର ଛିଟା ଏଠିକି ଆସିଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟତା ଲାଗି କହିଦଉଛି, 2014ରେ ବାଜପୁରାର ଦୀପ୍ତିକାନ୍ତ ସାହୁଙ୍କର ହତ୍ୟା ହେଇଥିଲା, ଯୋଉଥିରେ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଆଗକୁ ଆସିଥିଲା। ତାଙ୍କ ଘର ଲୋକ, ଗାଁ ଲୋକ ସବୁ ସ୍ପଷ୍ଟ ଭାବରେ କହିଥିଲେ। 2018ରେ ନୃତଙ୍ଗର ବିକାଶ ଜେନାଙ୍କ ହତ୍ୟା ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ସାମ୍ନାକୁ ଆସିଥିଲା। ଏବଂ ଆପଣ ଜାଣନ୍ତି, 2021 ଜାନୁଆରୀ 2 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଉପରେ ଖୁଲାସା କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବହୁତ ନିର୍ମମ ଭାବରେ ରାସ୍ତାରେ, ଇଏ ଦୁଇ ଜଣ ସିନିୟର ସିଟିଜେନ, 70-80 ବର୍ଷର ଲୋକ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଯୋଉ 13 ଜଣଙ୍କ ନାଁ ଆସିଲା ପୋଲିସ ଏଫଆଇଆରରେ, ସେ 13 ନମ୍ବର ମୁଦାଲା ହଉଛନ୍ତି ପ୍ରତାପ ଜେନା। ଆଶ୍ଚର୍ଯ୍ୟର କଥା, ଯିଏ 1 ନମ୍ବର ମୁଦାଲା, ଯିଏ ହତ୍ୟା କରିଥିଲେ, ଯିଏ ଯାହାଙ୍କୁ ଲଗେଇକି ହତ୍ୟା କରାହେଇଥିଲା, 13 ନମ୍ବର ମୁଦାଲା ତ ମାଷ୍ଟର ମାଇଣ୍ଡ, ଯିଏ ଗୁଳି ଚଳେଇଥିଲେ ସେ କାବୁଆ ବା ପ୍ରଫୁଲ୍ଲ ସ୍ୱାଇଁ, ତାଙ୍କୁ ମଧ୍ୟ ପ୍ରତାପ ଜେନାଙ୍କର ଷ୍ଟକୟାର୍ଡ ସାମ୍ନାରେ ଆଉ କିଛି ଦିନ ଭିତରେ ତାଙ୍କୁ ବି ହତ୍ୟା କରାଗଲା। ସର୍ବମୋଟ ପାଞ୍ଚଟି ହତ୍ୟା। ଇଏ ଓଡ଼ିଶା, ଆମେ ଓଡ଼ିଶାର କଥା କହୁଛେ, ଇଏ ଆଜମଗଡ଼ ନୁହଁ। ଗୋଟେ ଜମାନାରେ କୁହାହଉଥିଲା ୟୁପି ବିହାର ହଉଛି ଦ କ୍ରାଇମ କ୍ୟାପିଟାଲ, ଆଜି ଓଡ଼ିଶା ହେଇଛି କ୍ରାଇମ କ୍ୟାପିଟାଲ। ୟୁପି ବିହାର ସୁଧୁରି ଗଲେଣି, କିନ୍ତୁ ଓଡ଼ିଶା ସୁଧୁରୁନି, ଆହୁରି ତଳକୁ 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 ଯାଉଛି। ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ, ଜଣେ ବିଧାୟକ, ମନ୍ତ୍ରୀ, ତାଙ୍କର ଭୂମିକା ୟା ଭିତରେ କଣ ରହିଛି? ସେ ବ୍ୟକ୍ତିଙ୍କୁ ଦିଆହଉଛି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକର ଦାୟିତ୍ୱ, କୋଉ ଜିନିଷର ପର୍ଯ୍ୟବେକ୍ଷଣ କରିବେ? ଏ ପ୍ରଶ୍ନ ଆଜି ଆମେ ଏଇଠୁ ପଚାରୁଛୁ। ଯଦି ଜେଏମ୍ଏଫସି କୋର୍ଟ ନଥାନ୍ତା, ପ୍ରତାପ ଜେନା ଖସି ଯାଇଥାନ୍ତେ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କର କଲ୍ ରେକର୍ଡ ସବମିଟ କରାଯାଉ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କୁ 13 ନମ୍ବର ମୁଦାଲା ହିସାବରେ ତାଙ୍କୁ ମଧ୍ୟ ଟ୍ରାଏ କରାଯାଉ। ପୋଲିସ ଲାଗି ପଡ଼ିଥିଲା ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରୁ ହଟେଇବା ପାଇଁକି, ଇଭେନ୍ ଏଫଆଇଆରରୁ ବି ତାଙ୍କ ନାଁ କଟା ହେଇଯାଇଥିଲା। କାହା ଇଙ୍ଗିତରେ ପୋଲିସ ଏ କାମ କଲା? କାହା ଇଙ୍ଗିତରେ ଏ ପୋଲିସ ଏ କାମ କଲା? ଏତକ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ହିଁ ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇଛି, କାରଣ ଏମାନେ ଅପରାଧ କରିବା ପାଇଁକି ବହୁତ ତତ୍ପର। ଯୋଉ କଥା ମୁଁ ପ୍ରଥମେ କହିଥିଲି, ଗୋଟେ ସ୍କାଉଣ୍ଡ୍ରେଲ କାମରେ ଆସିବ, କେବଳ ସେ ସ୍କାଉଣ୍ଡ୍ରେଲ ବୋଲି, ଦୁଷ୍କର୍ମକାରୀ ଦୁଷ୍କର୍ମକାରୀ ବୋଲି କାମରେ ଆସିଛି ବିଜୁ ଜନତା ଦଳର, ହତ୍ୟାକାରୀ ହତ୍ୟାକାରୀ ବୋଲି ବିଜୁ ଜନତା ଦଳର କାମରେ ଆସୁଛି, ତାକୁ ବିଜୁ ଜନତା ଦଳ ସୁରକ୍ଷା ଦଉଛି। ଜେଏମ୍ଏଫସି କୋର୍ଟ କହିବା ସତ୍ତ୍ୱେ ମଧ୍ୟ ଏବେ ହାଜିର ହବାର ଥିଲା, ପ୍ରତାପ ଜେନା ହାଜିର ହେଲେନି। କହିଲେ କଣ, ସିଏ ଅଛନ୍ତି ଡାକ୍ତରଖାନାରେ। ଆଉ କୋଉ ନେତା ମନ୍ତ୍ରୀ କେବେ ବି କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହବା ପାଇଁ କି ଯାଆନ୍ତିନି ବିଜୁ ଜନତା ଦଳର। କେବଳ ଯେତେବେଳେ କୋର୍ଟ ତାଙ୍କୁ ଡାକେ, ତାଙ୍କ ପାଇଁ ଫ୍ରିରେ ବେଡ୍ ଥାଏ କ୍ୟାପିଟାଲ ହସ୍ପିଟାଲରେ। ତେଣୁ କୋଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବହାର କରାଯାଉଛି ଆଇନ ଆଖିରେ ଧୂଳି ଝଙ୍କିବା ପାଇଁକି ଆଉ ଆଇନଠୁ ବଞ୍ଚିବା ପାଇଁକି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଏମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ସରକାର ବହୁତ ଖୋଲାରେ ବ୍ୟବହାର କରୁଛି ଆଇନରୁ ଖସିବା ପାଇଁକି। ଏ ସବୁ ଘଟଣା ଓଡ଼ିଶାବାସୀ ଜାଣନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଉ ଥରେ ଆମେ ମନେ ପକେଇଦବୁ, ନଭେମ୍ବର 14ରୁ 18 ତାରିଖ ଭିତରେ ଯୋଉ ଭାରତୀୟ ଜନତା ପାର୍ଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ହବ, ପ୍ରତ୍ୟେକ ବ୍ଲକ ଘେରଉ ହବ, ସେଇ ଘେରଉରେ ଏକଥା ମଧ୍ୟ ଆସିବ, ଓଡ଼ିଶାରେ ଚାଲିଥିବା ବ୍ୟଭିଚାର, ପ୍ରତାପ ଜେନାଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ଦାସ, ସମୀର ଦାସଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ମିଶ୍ର, ଏ ସମସ୍ତିଙ୍କର କଥା ଖୁଲାସା ହବ। ପୁଣି ଆଉଥରେ ଆମେ ଲୋକଙ୍କ ପାଖକୁ ଏ କଥାକୁ ବାର ବାର ନେଇକି ପହଞ୍ଚିବୁ। ବିଜୁ ଜନତା ଦଳ ଭାବୁଛି ବୋଧେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିକି ଗୋଟେ ମେସେଜ ଦେଲା ଯେ ବିଜୁ ଜନତା ଦଳ ପ୍ରତାପ ଜେନାଙ୍କ ସହ ଅଛି।
ହଁ, ଆମେ ଜାଣିଛୁ ବିଜୁ ଜନତା ଦଳ ଅପରାଧୀଙ୍କ ସହ ଅଛି, ଦୁଷ୍କର୍ମକାରୀଙ୍କ ସହ ଅଛି, ବ୍ୟଭିଚାରୀଙ୍କ ସହ ଅଛି। ଥରେ କାହିଁ, ଆପଣ କେତେ ଥର ପ୍ରମାଣ କରିଛନ୍ତି? ଯେତେବେଳେ ମାହାଙ୍ଗା ଟ୍ରିପଲ ମର୍ଡର ଘଟିଲା, ସେତେବେଳେ ତ ପ୍ରତାପ ଜେନା ନିଜେ ଆଇନ ମନ୍ତ୍ରୀ ଥିଲେ। ନବୀନ ବାବୁ ତାଙ୍କୁ ହଟେଇଲେ କି? ହଟେଇଲେ ନାହିଁ, ରହିଲେ ସେ। ଯେତେ ଘଟଣା ଘଟିଗଲା, ଦୁଇଟା ମର୍ଡର ହେଲା, ତାପରେ ତୃତୀୟ ମର୍ଡର ହେଲା, ତାପରେ ଆହୁରି ଚାଲିଲା। ଏସବୁ କଲ୍ ରେକର୍ଡ ନ ଦବା, ଜେଏମଏଫସି କୋର୍ଟ ଉପରେ ଚାପ ପକେଇବା, ଏ ସବୁ କଥା ହଉଥିଲା ବେଳେ ପ୍ରତାପ ଜେନା ରାଜ୍ୟର ଆଇନ ମନ୍ତ୍ରୀ ଥିଲେ। ମମିତା ମେହେର ପୁରା ଘଟଣା ଘଟୁଥିବା ବେଳେ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ମନ୍ତ୍ରୀ ଥିଲେ। ତେଣୁ ବିଜୁ ଜନତା ଦଳ ପ୍ରମାଣିତ କରିଛି, ଅପରାଧୀଙ୍କୁ କୋଳରେ ବସେଇକି ସେମାନେ ରହିବେ, ସେମାନେ ଅପରାଧୀଙ୍କୁ ହଟେଇବେ ନାହିଁ, କାରଣ ଅପରାଧୀମାନେ ତାଙ୍କୁ ରାଜନୈତିକ ଫାଇଦା ଦଉଛନ୍ତି। ତ ଏ କଥା ବି ଓଡ଼ିଶାବାସୀ ଜାଣିଲେଣି ଏବଂ ଆହୁରି ଆମେ ତାଙ୍କୁ ମନେ ପକେଇଦବୁ। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ୟାର ନିଷ୍ପତ୍ତି ନେବେ।